ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଭୋଗରାଇରେ ଥାନା ଛକ କମିଟି ସେଣ୍ଟର ପାର୍ଶ୍ୱସ୍ଥ ପଡ଼ିଆରେ ଜାତୀୟ କଂଗ୍ରେସ ଦଳ ତରଫରୁ ସଂକଳ୍ପ ଦିବସ ପାଳିତ। ଉକ୍ତ ଦିବସରେ 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସତ୍ୟ ଶିବ ଦାସ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି ଅତିଥି ଭାବେ ଯୋଗ ଦେଇଥିଲେ। ରାଜେନ୍ଦ୍ର ଦଳାଇ, କବି ସୁକୁମାର ଦାସ, ସରପଞ୍ଚ ସୁମନ୍ତ କୁମାର ବେହେରା, ଗୋପବନ୍ଧୁ ମହାପାତ୍ର, ସରପଞ୍ଚ ଗୀତା ରାଣୀ ଜେନା, ସରପଞ୍ଚ ମମତା ସାହୁ, ମୀନା ରାଣୀ ସୁର, ରତନ ବାଗ, ସମିତି ସଭ୍ୟ କେଶବ କୁମାର ମିଶ୍ର, ଯୁବ କଂଗ୍ରେସ ସଭାପତି ଜୟଦେବ ଦାସ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
କଂଗ୍ରେସକୁ ଜିତେଇବା ପାଇଁ, ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, କଂଗ୍ରେସକୁ ଜିତେଇବାର ସଂକଳ୍ପ ନେବାର ଉଦ୍ଦେଶ୍ୟରେ ସଂକଳ୍ପ ସମାବେଶ।
ଦେଖନ୍ତୁ, ଭୋଗରାଇରେ ଚର୍ଚ୍ଚା ଚାଲିଛି ମାମୁଁ ଭଣଜା ଲଢ଼େଇ, ନେଇ କ'ଣ କହିବେ?
ଆମେ
କାହାକୁ ଟକ୍କର?
ଏ ଲଢ଼େଇ ଲୋକଙ୍କ, ଏ ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ, ଅଧିକାରକୁ
ଚାଲିଛି ସତତ।
ଆଉ ଗୋଟେ ଚର୍ଚ୍ଚା ଚାଲିଛି ଯେ ଦୁଇ ବରିଷ୍ଠ ସାମ୍ବାଦିକ, ଯେଉଁମାନେ କି ଜିଲ୍ଲା ସ୍ତରରେ ନୁହେଁ, ରାଜ୍ୟ ସ୍ତରରେ ବି ଅଛନ୍ତି, କଡ଼ା ଟକ୍କର ବୋଲି ଆଶା ରଖିଛନ୍ତି। ଏପଟେ ମାମୁଁ ଭଣଜା, ଏ ଲଢ଼େଇ କିଭଳି ଚାଲିବ ଭୋଗରାଇରେ?
ସାଥ ଦେଉଛନ୍ତି।
ଭଲ ଚାଲିବ।
କଂଗ୍ରେସ ନିଶ୍ଚିତ ଭାବେ ଲୋକଙ୍କର ବିଜୟ ହେବ।
ଜବରଦସ୍ତ ଲଢ଼େଇ ଚାଲିବ। ପୁରାଣରୁ ଏଯାବତ୍ ମାମୁଁ ଭଣଜା ଲଢ଼େଇରେ ଯିଏ ଜିତେ ସେ ଜିତିବ।
ଏଇଟା କଳିଯୁଗ।
କଳିଯୁଗରେ କ'ଣ ସେଇଟା ପ୍ରତିପାଦିତ ହେବ ଭାବୁଛନ୍ତି?
କଳିଯୁଗରେ ସତ୍ୟ ଠାରୁ ଆହୁରି ଅଧିକ ସତ୍ୟ ଫଳୁଛି, ଫଳିବ।
କ'ଣ ବିକାଶ ହେଇଛି?
ଆଜି ଗୋଟେ ନିଆରା ଭାବେ ଦେଖାଗଲା ଯେ ନବୀନ ବ୍ୟାଗ ନେଇ ଆପଣମାନେ ପ୍ରଚାର ପ୍ରସାର ମଇଦାନକୁ ଓହ୍ଲେଇଲେ, କାହିଁକି ଓହ୍ଲେଇଲେ, କ'ଣ?
ଆମେ ମାତ୍ର 5 ବର୍ଷ ପାଇଁ ଓଡ଼ିଶାରେ ମୁଁ ଏଠୁ
25 ବର୍ଷ ଭିତରେ ଓଡ଼ିଶାର ଲୋକଙ୍କୁ ଦାଦନରେ ଏକ ନମ୍ବର, ଗରିବୀରେ ଏକ ନମ୍ବର, ସବୁ ବିଫଳତାରେ ଏକ ନମ୍ବର କରି 25 ବର୍ଷ ସରକାରର ସଫଳତା ହେଉଛି ଦୁଇଟା ଅଖା ବ୍ୟାଗ ଆଉ 1000 ଟଙ୍କା।
ସମୟରେ ସମସ୍ତେ ଜାଣିଛନ୍ତି, ତାର ହିସାବ ଦେଲେ ରାତି ଗୋଟିଏ କାମ ଗୋଟିଏ କାମ। କେବଳ 20,000 ପିଲା
ସେଇଟା ଆମେ କହିବୁନି। ସେ କହିବା ପାଇଁ ସେ ଦୁଇଟା ଅଖା ବ୍ୟାଗକୁ ଦେଖୁଛୁ।
କରୁଛନ୍ତି ପ୍ରତି ବର୍ଷ ପ୍ରାୟ 1000।
ଏଥିରେ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା ମଞ୍ଚ ସଞ୍ଚାଳନ କରୁଥିଲେ। ଶେଷରେ ଗୋପବନ୍ଧୁ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଜଳେଶ୍ୱର ଭୋଗରାଇରୁ ଅତନ ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।